ଅଟକାଳି କେମିତି ଲାଗୁଛି ଜ୍ୟୋତିକା ଜେଜେମା?
ହଁ, ଚଳିବ, ଭଲ ହେଇଛି।
ଆରେ ଏତେ ରାଗ କଣ ହେଇଛି? ଏ କଣ ତିଆରି କରୁଛ ତମେ?
କ'ଣ ତିଆରି କରିଛି ମାନେ? ଅଟକାଳି ତିଆରି କରିଛି। କାହିଁକି, କ'ଣ ହେଲା କି?
ଆହୁରି ପଚାରୁଛ କଣ ହେଲା? ଏତେ ରାଗ ହେଇଛି ଯେ କାନ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଚିନି ଜାଗାରେ ଡବାଇ ଲଙ୍କା ଗୁଣ୍ଡ ପକେଇ ଦେଇଛ ବୋଧେ।
ଠିକ୍ ଅନୁମାନ କରିଛ ଡେଭିଲ୍। ତମ ପାଇଁ ଚିନି ନ ପକେଇ ତା ଜାଗାରେ ଲଙ୍କାଗୁଣ୍ଡ ପକେଇଛି ମୁଁ।
କ'ଣ କହିଲେ ଲଙ୍କାଗୁଣ୍ଡ? ଅଟକାଳିରେ ତ ମୁଁ ଚିନି ପକେଇଛି, ଲଙ୍କାଗୁଣ୍ଡ କେତେବେଳେ ପକେଇଲି? ଆଉ ଅଟକାଳିରେ କେବେ ଲଙ୍କାଗୁଣ୍ଡ କେହି ପକାନ୍ତି କି?
ଏ ଅଟକାଳିରେ ଲଙ୍କାଗୁଣ୍ଡ କାହିଁ, ସେମିତି କିଛି ତ ଜଣାପଡ଼ୁନି।
ମୋ ପାଟି ପରେ ରାଗରେ ଜଳୁଛି ଜ୍ୟୋତିକା ମା। ଏ କଣ ତିଆରି କରିଛନ୍ତି କେଜାଣି?
ଦେଖ, ମୋ ହାତ ତିଆରି ଅଟକାଳି ଯଦି ତମକୁ ଖାଇବା ପାଇଁ ପସନ୍ଦ ଆସୁନି ତାହେଲେ ତମେ ନ ଖାଅ, କିନ୍ତୁ ଏମିତି କଥା କହିକି ଅନ୍ୟମାନଙ୍କ ଖାଇବା ଇଚ୍ଛାକୁ ତ ମାରିଦିଅନି।
ଦେଖ ଶିବ, ଇଏ କିଛି ବି ଠିକ କଥା ନୁହଁ। ଆରେ ପୂଜା ଏତେ କଷ୍ଟରେ ଆମ ସମସ୍ତଙ୍କ ପାଇଁ ଅଟକାଳି ତିଆରି କରୁଛି, କିନ୍ତୁ ତୁ ତ ଏମିତି କ'ଣ ପାଇଁ କହୁଛୁ? ଆମ ସମସ୍ତଙ୍କୁ ତ ଭଲ ଲାଗୁଛି, ଅଯଥାରେ ତୁ ଖାଲି ତାକୁ ଇଆଡ଼ୁ ସିଆଡ଼ୁ କହୁଛୁ। କାହିଁ, ମୁଁ ତ ଏବେ ନିଜେ ଖାଉଛି, ଏଥିରେ ତ ଟିକେ ବି ଲଙ୍କାଗୁଣ୍ଡ ପଡ଼ିଲା ଭଳିଆ ଲାଗୁନି। ତୁ ଅଯଥାରେ ଖାଲି।
ଦାଦା, ମୁଁ ତାହେଲେ କଣ ମିଛ କହୁଛି? ତମମାନଙ୍କୁ ଯଦି କାହାକୁ ବିଶ୍ୱାସ ହଉନି ତାହେଲେ ନିଅ, ନିଜେ ଖାଇକି ଦେଖ।
ଦେଲୁ।
ବିରାଜ, ସେ ବାଉଲଟା ଦେଲୁ ମୋତେ, ମୁଁ ଦେଖେ କ'ଣ ଲାଗୁଛି।
ହଁ, ନିଅନ୍ତୁ।
ମୁଁ ଦେଇଦେଉଛି, ନିଅନ୍ତୁ ଜ୍ୟୋତିକା ଜେଜେମା, ଆଉ ଟିକେ ଟେଷ୍ଟ କରନ୍ତୁ। କୋଉଠି ଲଙ୍କା ପାଉଡର ଅଛି ନିଅନ୍ତୁ।
ଆରେ ଏଇଟା ତ ମିଠା ଲାଗୁଛି। ସେ ତତେ କ'ଣ ରାଗ ଲାଗୁଛି, ମୁଁ କିଛି ବୁଝିପାରୁନି। ଦେଖ ଶିବ, ତତେ ଯଦି ଖାଇବାର ନାହିଁ ତୁ ନ ଖା, ଏମିତି ଛୋଟ ପିଲାଙ୍କ ଭଳି ବିହେଭ୍ କରନି ପ୍ଲିଜ୍।
ତମେ ଠିକ୍ ଅଛ ତ?
ଆରେ ଏଇ ଇଲେକ୍ସନରେ ମୁଁ ହିଁ ଜିତିବି, ମୁଁ ଜିତିବି। କୌଣସି କାରଣ ପାଇଁ ଇଲେକ୍ସନ ସ୍ଥଗିତ ହେଇଯାଇଥିଲା, ଏବେ ବହୁତ ଶୀଘ୍ର ତାରିଖ ଘୋଷଣା ହେଇଯିବ ଇଲେକ୍ସନ ପାଇଁ। ହଁ, ଥରେ ଆମେ ଜିତିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆମେ ହିଁ ରାଜ କରିବା, ଆମେ। ହଁ, ଠିକ ଅଛି, ମୁଁ ବହୁତ ଶୀଘ୍ର ଦେଖାଉଛି। ରଖିଲି। ଜ୍ୟୋତିକା, ନେଲ ସଲ୍ଟ ଆଣିଲ।
ଆଜି ତମେ ଯାହା କଲ, ମାନେ ସେ ବୈଶାଳୁକୁ ଏ ଘରର ଯୋଉ ସଦସ୍ୟ ବୋଲି ଅଧିକାର ଦେଲ, ସେ ଘରେ ଚାକରାଣୀ ଭଳିଆ ଖଟୁଥିଲା। ସିଏ ଆମମାନଙ୍କ ସାଙ୍ଗରେ ଏକାଠି ବସିକି ଚେୟାରରେ ସାଙ୍ଗ ହେଇକି ଖାଇବ, ସେ ଅଧିକାର ବି ଦେଲ। ମୁଁ ଜାଣିନି ଏସବୁ ତମେ ଠିକ କରୁଛ କି ଭୁଲ କରୁଛ, କିନ୍ତୁ କାଲି ଏ ଘରେ ନୂଆ କରି ପାଦ ଥାପିଥିବା ଝିଅର କଥାରେ ପଡ଼ି ତମେ ଯୋଉ ନିଷ୍ପତ୍ତି ନେଲ, ସେଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ପଚାରୁଛି, ଏସବୁ କରିବା କ'ଣ ଦରକାର ଥିଲା? ଦେଖ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତମେ ଆଜି ତା କଥା ରଖିଲନି ଯେ ଏଇ ମହଲ ଭିତରେ ଗୋଟେ ସାମାନ୍ୟ ଝିଅକୁ ବହୁତ ବଡ଼ ସାହସ ଦେଲ।
ଜ୍ୟୋତିକା, ତୁମକୁ ଏବେ ବି ମୋ ପାଖରୁ ବହୁତ କିଛି ଶିଖିବାର ଅଛି। ତମେ କେବଳ ଧୈର୍ଯ୍ୟ ଧର ଆଉ ଦେଖ ଆଗକୁ କ'ଣ କ'ଣ ହେଉଛି।
କ୍ଷମା କର, ମୁଁ କିନ୍ତୁ ଗୋଟିଏ କଥା ବୁଝିପାରୁନି, ତମେ ସେ ପୂଜାକୁ ଏତେ ମୋହ କାହିଁକି ଦଉଛ?
ଜ୍ୟୋତିକା, ଆମେ ଏ ବାବଦରେ ପରେ କଥା ହେଇପାରିବା। ଏବେ କିନ୍ତୁ ମୋତେ ବହୁତ ନିଦ ଲାଗିଲାଣି। ଚାଲ, ସେ ବାବଦରେ ପରେ କଥା ହେବା।
ବିପି ମେଡିସିନ ଖାଅ।
ଜ୍ୟୋତିକା, ଟିକେ ଗୋଡ଼ଟା ଦାବିଦେଲ।
ମାନୁଛି, ସେ ବାସୁର ବାହାଘର ଭାଙ୍ଗିବା ଆଉ ପୂଜା ଏ ଘରକୁ ଆସିବା ପରଠୁ ଏ ମହଲର ପାଣି ପବନ ଖୁବ୍ ବଦଳି ଯାଇଛି। ସବୁଠୁ ବେଶୀ ବଦଳି ଯାଇଛି ଏ ଘରେ ମୋର ଖାତିରଦାରୀ। ମୋତେ ତ ଲାଗୁଛି ଯଦି ଏମିତି ଚାଲୁ ରହିବ, ତାହେଲେ ତ ମାଲିକାଣୀରୁ ଚାକରାଣୀ ସ୍ତରକୁ ଖସିବାକୁ ମୋତେ ଆଉ ବେଶୀ ଦିନ ଲାଗିବନି। ନାଇଁ ନାଇଁ, ମୋତେ ମୋ ଖେଳ ଦେଖେଇବାକୁ ପଡ଼ିବ। କେମିତି ବି ହେଉ ମୋତେ ଏବେ ଅର୍ଚୁ ଆଉ ଅକ୍ଷୟର ବାହାଘରକୁ ସମର୍ଥନ କରିବାକୁ ପଡ଼ିବ। ତାହେଲେ ଯାଇ ଆସୁ ମୁଣ୍ଡରୁ ଅକ୍ଷୟର ଭୂତ ଓହ୍ଲେଇଯିବ। ଆଉ ତାପରେ ଆସୁ ସବୁଦିନ ପାଇଁ ମୋ ହାତକୁ ଚାଲି ଆସିବା ପରେ ମୋତେ ଶିବ ପାଖରୁ ପୂଜାକୁ ଅଲଗା କରି ଆସୁ ଆଉ ଶିବର ବାହାଘର କରିବାକୁ ପଡ଼ିବ। ତାହେଲେ ଯାଇ ଏ ଘରେ ମୋର ଶାସନ ପୁଣି ଆରମ୍ଭ ହେଇପାରିବ।
ଜ୍ୟୋତିକା ମୁଁ।
ରାଧେ ମା।
ଏତେ ସହଜରେ ମୁଁ ମୋର କେବେ ବି ହାର ମାନି ନେଇପାରିବିନି। ଲମ୍ବ ଡିଆଁ ମାରିବା ଆଗରୁ ବେଳେବେଳେ ଦୁଇ ପାଦ ପଛକୁ ଯିବାକୁ ପଡ଼େ। ମୋତେ ଏବେ ଠିକ୍ ସେଇଆ ହିଁ କରିବାକୁ ପଡ଼ିବ।
ଏଠି ପାଣି ରହିଲା, ପିଇବ?
ହଁ।
ଆଜି ଯାହା ବି ସବୁ ହେଲା।
ହଁ, ଆଜି ଯାହା କିଛି ବି ହେଲା ସେଥିପାଇଁ ମୋତେ ପୂଜା ଉପରେ ବହୁତ ଗର୍ବ ଲାଗୁଛି।
ହଁ, ମୁଁ ବି ଠିକ୍ ସେଇ କଥା କହିବା ପାଇଁ ଚାହୁଁଥିଲି। ଗତ 18 ବର୍ଷ ହେଲା ଏ ମହଲ ଭିତରେ ଯାହା କେବେ କେହି କରିକି ଦେଖେଇ ପାରିନଥିଲେ, ସିଏ ଆଜି ସେଇଟା କରିକି ଦେଖେଇ ପାରିଛି। ଆଜି ପର୍ଯ୍ୟନ୍ତ ମୁଁ କେବଳ ରାଧିକା ବିଷୟରେ ଶୁଣି ଆସିଥିଲି, କିନ୍ତୁ ଆଜି ପୂଜା ଭିତରେ ମୁଁ ରାଧିକାକୁ ଦେଖିବାକୁ ପାଇଲି।
କିନ୍ତୁ ଉମା, ଗୋଟାଏ କଥା ପାଇଁ ଦୁଃଖ ରହିଗଲା। ରାଧିକାକୁ ସାତ୍ୱିକ ମିଳିବା ପରେ ପୂଜା ସେମିତି ସ୍ୱାମୀ ପାଇପାରିଲାନି। ଶାନ୍ତି ଦେବୀ, ଶାନ୍ତି ଦେବୀ ଏ ସମୟରେ କ'ଣ ପାଇଁ ଫୋନ୍ କରୁଛନ୍ତି?
ଏଇ, ତମେ କ'ଣ ଭାବୁଛ ଲଙ୍କା ଅଟକଳି ଖୁଆଇକି ବହୁତ ବଡ଼ କାରନାମା କରିଦେଇଛ ତମେ? ହଁ, ସାମ୍ନାରୁ ଲଢ଼େଇ ନ କରିପାରି ପଛପଟୁ ଛୁରୀ ଭୁସିଲା ଭଳି ବହୁତ ଘଟିଆ କାମ କରୁଛ ତମେ।
ପିଠିରେ ଛୁରୀ ଭସିଲା ଭଳି କାମ ମୁଁ କରିଛି? ଆଉ ତମେ ଯେ ସେଦିନ କରିଲ କିଚେନରେ ମୋତେ ଡରେଇବା ପାଇଁ ଯେ ସାପ ଛାଡ଼ି ଦେଇଥିଲ, ସେଟା ବହୁତ ମହାନ କାମ ନା?
ଏଇ, ତମର ଏ ହସ ବେଶୀ ଦିନ ପାଇଁ ରହିପାରିବନି। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି।
ଏ ପ୍ରତିଶୋଧ କୋଉ କଥା ପାଇଁ? ତମେ ମୋତେ ଡରେଇବା ପାଇଁ ସାପ ଛାଡ଼ିଥିଲ, ସେଥିପାଇଁ ମୁଁ ତମକୁ ପାଣି ଚଖେଇଲି, ବାସ୍ ହିସାବ ବରାବର। ଦେଖ, ଗୋଟେ କଥା ମନେ ରଖିଥାଅ, ମୁଁ କେବେ ବି କାହାରି ହିସାବ ନା ବାକି ରଖେନି। ଏମିତିରେ ବି ତମେ ତ ମୋତେ ବହୁତ ଭଲ ଭାବରେ ଜାଣିଛ, ସେଥିପାଇଁ ତମକୁ ଆଉ ଥରେ କହିଦେଉଛି, ମୋ ସହିତ ଜମା ବି ଲାଗନି କି ମୋତେ ପୁଣି ଥରେ ରଗେଇବାକୁ ଜମା ବି ଚେଷ୍ଟା କରନି।
ଏଇ, ମୁଁ ତମକୁ ବହୁତ ଭଲ ଭାବରେ ଜାଣିସାରିଲିଣି। ଡେଭିଲ୍ ଦେଇଛ ନା ମୋ ନା? ଗୋଟେ ଡେଭିଲ୍ କ'ଣ କରେ ଏବେ ଦେଖାଉଛି, ରୁହ।
ବୋଧେ ଅକ୍ଷୟ ଆଉ ଅର୍ଚ୍ଚନାଙ୍କ ବାହାଘର ବାବଦରେ ନିଶ୍ଚୟ ତମ ସହିତ କିଛି କଥା ହେବା ପାଇଁ ଫୋନ୍ କରିଥିବେ। ସେ ତ ଖାଲି ଅନେଇକି ବସିଛନ୍ତି ନା ଅର୍ଚ୍ଚନାଙ୍କୁ କେମିତି ତାଙ୍କ ଘରକୁ ବୋହୂ କରିକି ନେବା ପାଇଁ। କିନ୍ତୁ ବାପା ତ ଏ ବାହାଘର ପାଇଁ ମନା କରିଦେଇଛନ୍ତି। ଏବେ ତମେ ତାଙ୍କୁ ଏକଥା କେମିତି କହିବ?
ଭଗବାନ କରନ୍ତୁ ଲୋପାଙ୍କ ଦେହ ଭଲ ଥାଉ। ହ୍ୟାଲୋ।
ହଁ ଭାଇ, ନମସ୍କାର। କାଲି ଡକ୍ଟର ମିଶ୍ରା ଲୋପା ଦେବୀଙ୍କ ଚେକଅପ୍ କରିବା ପାଇଁ ଆସୁଛନ୍ତି। ଆପଣ କାଲି ଆସି ପହଞ୍ଚିବେ ନା ଭାଇ?
ହଁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ କାଲି ନିଶ୍ଚୟ ଯିବି।
ଆଣ୍ଟି, ଆଣ୍ଟି, ବିରାଜ ଅଙ୍କଲଙ୍କୁ କୁହନ୍ତୁ ନା ଆସିଲା ବେଳକୁ ପୂଜା ଓ ଅର୍ଚ୍ଚନାକୁ ସାଙ୍ଗରେ ଆଣିବେ। ମୁଁ ପୂଜାକୁ ବହୁତ ଦିନ ହେଲାଣି ଦେଖିନି।
ଭାଇ, ଯଦି ସମ୍ଭବ ହୁଏ ଅର୍ଚୁକୁ ସାଙ୍ଗରେ ନେଇକି ଆସିବେ। କଥା କ'ଣ କି ଘରର ଇଣ୍ଟେରିୟର ଟିକେ ଚେଞ୍ଜ କରିବାର ଥିଲା, ଆଉ ଭବିଷ୍ୟତରେ ତ ସେ ହିଁ ଏ ଘରକୁ ସମ୍ଭାଳିବ। ସିଏ ଆସିଲେ ତା ହିସାବରେ ହିଁ ସବୁ କିଛି ସେଟିଂ କରିବ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅର୍ଚୁକୁ କହିଦେବି।
ଆଣ୍ଟି, ପୂଜା କଥା ବି କୁହନ୍ତୁ, ତାକୁ ଆଣିକି ଆସିବେ।
ହଁ ଭାଇ, ପୂଜାକୁ ଆଣିବାକୁ ବି ଭୁଲିବେନି।
ଦେଖନ୍ତୁ, ମୁଁ ଜବାବ ଦେଇପାରୁନି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଠିକ୍ ଅଛି ଭାଇ, ତାହେଲେ ମୁଁ ରଖୁଛି ଏବେ।
ହଁ, ଠିକ୍ ଅଛି, ମୁଁ ରଖୁଛି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ପୂଜା ତ ଏ ଘରୁ ବାହାରିବା ବି କଷ୍ଟ। ଯଦି ସମ୍ଭବ ହୁଏ ତାହେଲେ ମୁଁ ଅର୍ଚୁକୁ ସାଙ୍ଗରେ ନେଇକି ଯିବି।
ମୋତେ ତ ଲାଗୁଛି ଜ୍ୟୋତିକା ମା ଅର୍ଚୁକୁ ମଧ୍ୟ ସେଠିକି ଯିବା ପାଇଁ କେବେ ବି ଅନୁମତି ଦେବେନି।
ଠିକ୍ ଅଛି, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ତାଙ୍କୁ କହିବି କି କାଲି ସେଠି ଡକ୍ଟର ଆସୁଛନ୍ତି, ଅର୍ଚୁ ସେଠି ରହିବା ନିହାତି ଦରକାର। ଏଇ କଥା କହି ମୁଁ ଅର୍ଚୁକୁ ସାଙ୍ଗରେ ନେଇକି ଯିବି। ଦେଖିବା କ'ଣ ହେଉଛି।
କ'ଣ କରିବ ତମେ? କ'ଣ କରିବ? ଦୂରେଇ ରୁହ।
ଏଇ ଭୟ ମୁଁ ତମ ମୁହଁରେ ଦେଖିବାକୁ ଚାହୁଁଥିଲି। ଏମିତି ଅସହାୟ ଅବସ୍ଥାରେ ତମକୁ ଦେଖିକି ମତେ ଭାରି ଖୁସି ଲାଗୁଛି। ବୁଝିପାରିଲ ତ ଏବେ ଏଇ ବନ୍ଦ କୋଠରୀ ଭିତରେ ମୁଁ ତମ ସାଙ୍ଗରେ ଚାହିଁଲେ କ'ଣ ବୋଲି କ'ଣ କରିପାରିବି। ଆଉ ଏଇ କଥା ତମେ ଭୁଲି ଯାଅନି, ମୋ ବଳ ଆଉ ଶକ୍ତି ଆଗରେ ତମେ କିଛି ବି ନୁହଁ।
ଗୋଟେ ସ୍ତ୍ରୀ ଲୋକ ପାଖରୁ ଜୋର ଜବରଦସ୍ତି ଫାଇଦା ହାସଲ କରିବା ଯେକୌଣସି ପୁରୁଷ ପାଇଁ ସହଜ, କିନ୍ତୁ ମୁଁ ତାକୁ ପୁରୁଷ ପଣିଆ ବୋଲି ଭାବେନି। ମୁଁ ତାକୁ କାପୁରୁଷ ପଣିଆ ବୋଲି କୁହେ।
ଏ ଝାନ୍ସୀ ରାଣୀ, ତମେ ଯାହା କହିଲେ ବି ଡେଭିଲ ଡେଭିଲ ହେଇଥାଏ, ଆଉ ସେ ଡେଭିଲ ଭଳିଆ କାମ କରିଥାଏ।
ଝିଅ ଆମର ନୂଆବୋହୂ।